ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟର ନିତୁ, ମୋ ନଟି ନାଇରା ଚ୍ୟାନେଲକୁ ଆଉ ଏକ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାୟ ମାସେ ହେବ ତ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଆପଣମାନେ ଜାଣିଥିବେ, ଆଜିକୁ ମାସେ କମ୍ପ୍ଲିଟ୍ ହେଇଯାଇଛି ସୌମ୍ୟ ଯିବାର। ଆଉ ସେଥିପାଇଁ ମୁଁ କୁଆଡ଼େ ବି ବାହାରକୁ ଯାଇପାରୁନି, ତ ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନି। ଆଉ ନାଇରାକୁ ନେଇକି ଏକୁଟିଆ ବ୍ଲଗ୍ ବନେଇବା ମୋ ପାଇଁ ବିଲକୁଲ ବି ପସିବଲ୍ ହେଉନି। ଆଉ ଆଜି ମାସେ କମ୍ପ୍ଲିଟ୍ ହେବା ପରେ ଆମ ଘରକୁ ପୁଣି ଛୋଟ ଭାଇ ଆସିଛନ୍ତି। ଏଇଟା ବି ଗୋଟେ ବହୁତ ଖୁସିର କଥା ନା। ଆଉ ଏ ପରିବାର ଛଡ଼ା ଆପଣମାନେ ହେଉଛନ୍ତି ମୋର ଆଉ ଗୋଟେ ପରିବାର, ୟୁଟ୍ୟୁବ୍ ପରିବାର। ଆଉ ମୁଁ କମେଣ୍ଟରେ ଦେଖୁଛି ଆପଣମାନେ ମୋତେ କେତେ ସାରା ଭଲ ପାଇବା ଆଉ ବ୍ଲେସିଂ କରୁଛନ୍ତି। ତ ମୋର ଲାଇଫ୍ର ସବୁକିଛି ଖୁସିର କଥା ମୁଁ ଆପଣମାନଙ୍କ ସହିତ କେମିତି ନ ସେୟାର କରିବି? ଭାବିଲି ଆଜିର ଭିଡ଼ିଓଟି ମୁଁ ନିଶ୍ଚିତ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମର ଯେଉଁ ଛୋଟ ଭାଇ ଆସୁଛନ୍ତି, ଘର ଲୋକମାନେ କେତେ ଖୁସି ଆଉ ଏକ୍ସାଇଟେଡ଼୍ ହେଉଛନ୍ତି, ଚାଲନ୍ତୁ ଦେଖିବା। ଘରୁ କୁଣିଆ ଆସିଲେ, ଦେଖିଲ? ଜେଜେମା ଏଠି ବସି କାହାକୁ ଅନେଇଛନ୍ତି। ଜେଜେମା କିଏ? କାଲି ଆପଣଙ୍କୁ କହୁଥିଲି ନା, କିଏ ଦେଖୁନାହାନ୍ତି? ଜଣେ ଗଲେ ଆଉ ଜଣେ ଆଉଛି, ଜଣେ ଗଲେ। ଭାଇ ବି ଆସିଛନ୍ତି। ଭାଇ ନମସ୍କାର। ଦି ଜଣ ଯାକ ସାକ୍ଷାତ କରିବେନି।
ସାକ୍ଷାତ ହବନି ବା ନା ନାଇଁ।
ଭାଇ ନମସ୍କାର।
ଗୁଡୁଲି।
ଏଇ ହାତ ଧୋଇଛ?
ଏ ମୁଁ ସବୁ ମୋର
ଆସ। ଆଜି ସକାଳେ କହିଲି, ତମେ ଫ୍ଲାଇଟ୍ରେ ଆଇଲ?
ନାଇଁ, ବାବୁ ବ୍ୟସ୍ତ, ବାବୁ ଯାଇପାରିବେନି।
ନଯା ଆବେ ଓଇନା ନଯା, କଣ ଏଠି?
କଣ ଝଡି ଝାଡି ଗଲୁଣି? ଛିଡା ହଉନୁ, ଠିକ ସେ ଛିଡା ହଉନୁ। ଖରା ଦେଇ କଣ ପାଇଁ ଛିଡା ହଉନୁ? ଦେଖ ମା, ମୁଁ ଯାଉଛି, ରଖିଆ ମୋବାଇଲ ଧରୁଛି, କଣ କହିବ?
ଝଡ଼ିନି।
ଆଉ ଦଉନ, କହୁଛ ଖାଲି ଗୋଟେ ଦେଇଦବ।
ଦେଇଦେଲୁ ଗୋଟେ ଫୋନ ତ ସଦା। ତୋ ଭାଇ ଆସିକି ପରା 2 ମାସ ରହିଲା, ମୋ ଦୁଆର ମୁହଁକୁ ଯାଇନି। ତୁ କେବେ ବକର ହଁ, ଯା ଯାଉ ତାର ମୋ କଣ।
ରେକର୍ଡିଂ ହଉଛି, ୟୁଟ୍ୟୁବରେ ଯିବ।
ସେଇଟା କହିବା କଥା।
କୋଉଠି କଣ କରିବ କହୁନୁ? କହ ତ ବାବାଙ୍କୁ କହିଦବୁ।
ଆରେ ରହୁନୁ, ଜଳଖିଆ କରିକି ଯିବ।
ଏ ବୋପା, ଗାଁ ଲୋକ ରୁଣ୍ଡ ହେଇଗଲେଣି ଆଉ।
ତା ବାପା ଜମିଦାର ହେଇଗଲାଣି ତ।
ହଁ।
ସେଇ ସକାଶେ ସିଏ ଶୋଇକି ଏଇନା ଉଠିଲା। ଏ ବୋପା।
କୋଉଠି?
ତୁ ଅବିକା ମୁଁ ଯିବି ଚଉଦାର ନା ତୁ ମତେ
ଅବିକା ମୁଁ ଆସିଲି ଟ୍ରାଭେଲ କରିକି, ରାତି ଯାକ ଶୋଇନି।
ଚାରିଟା ବେଳେ ମତେ ନବୁ ଯଦି କଣ
ମୁଁ ଡ୍ୟୁଟି କରିକି ଆସିଲି ରାତି 1ଟାରେ, ଆସି ନ ଶୋଇକି ବାହାରିକି ଆସିଲି।
ସିଏ ନେଇକି ଯିବ, ଯିବ କୁଆଡ଼େ? ସିଏ ଅଟୋମେଟିକାଲି ନେଇକି ଯିବ। ସିଏ ଚଉଦରେ ଯିବ।
ଆଣିଛ ତାହେଲେ? କଣ ଆଣିଛ ଝିଅ ପାଇଁ?
ଝିଅ ପାଇଁ କଣ, ଆମେ ତ ନିଜେ ଆସିଛୁ, ଝିଅ ପାଇଁ କଣ ଦରକାର ଆସିବା?
ନାଇଁ, ଛୋଟ ବାପା ଯେଥର ଆସୁଛନ୍ତି ଆମ ଝିଅ ପାଇଁ ମେଞ୍ଚେ ମେଞ୍ଚେ ଡ୍ରେସ୍ ନେଇକି ଆସନ୍ତି।
ନା, ଆକ୍ଚୁଆଲି
ଇଏ ବି ଧରିକି ଆଇଛନ୍ତି। ଦେଖିବା, ସବୁ ଡ୍ରେସ୍ ଖୋଲିବା।
ଏସବୁ ମୋତେ କିଣିବାକୁ ଟାଇମ୍ ମିଳିଲାନି।
ଆଚ୍ଛା।
ଅନ୍ୟ ଜଣେ ଯାଇ କିଣିକି ଆଣିକି ଫେର ମୋତେ ଦେଲା। ମୁଁ ଡ୍ୟୁଟିରେ ରହିଲି, ଯାଇପାରିଲିନି ନା, ମୋର ଇଏ ଛୁଟି ମିଳିଲାନି ମୋତେ। ସେ ତାର ଗଲା ସେ
ସେଇଥିପାଇଁ ତମ ଚଏସ୍ ଭଳିଆ ଲାଗୁନି ଆଉ ମତେ ଆଉ।
ସବୁ ଯାକ ଚପଳ ଆଣିଛି।
ଆଚ୍ଛା, ହଉ।
ଏଇଟା ଫ୍ରକ୍ଟା ଭଲ ଲାଗୁନି?
ଫ୍ରକ୍ ଭଲ ଲାଗୁଛି, କିନ୍ତୁ ମେଟେରିଆଲ ବହୁତ ମୋଟା ନା।
ମୋଟା କିନ୍ତୁ ସ୍ମୁଥ୍ ଅଛି।
ଭଲ ଲାଗୁଛି।
ସ୍ମୁଥ୍ ଅଛି, ଷ୍ଟ୍ରେଚେବଲ୍।
ସେ ଦେଖିବେ ଯେତେବେଳେ ବ୍ଲଗ୍।
ହୁଁ।
ନାଇଁ, ଚପଳା କହିବ ବହୁତ ଭଲ ହେଇଛି। ମୁଁ ସେମିତି ମଜାକରେ କହିଦେଲି, ନାଇଁ, ଛୋଟ ଭାଇଙ୍କ ଚଏସ୍ ଭଳିଆ ଦେଖାଯାଉନି। ନହେଲେ ବ୍ଲଗ୍ ଦେଖି କହିବେ କ'ଣ କଲା ଭାଉଜ କହିଲେ। ହଁ, ଭଲ ଲାଗୁଛି।
ଏଇଟା ଭଲ ଲାଗୁନି?
ଗିଫ୍ଟ।
ଏ ସେଗୁଡ଼ା କଣ?
କେତେ ପଇସା?
ଓ ମାଇ ଗଡ୍, ଏଇଟା ତ ବହୁତ କ୍ୟୁଟ୍ ହେଇଛି।
ସେଇ କଥା କହୁଥିଲା, ୟା ସାଙ୍ଗରେ ଜିନ୍ସ ସାଙ୍ଗରେ ଏଇଟା।
ହୁଁ ହୁଁ ହୁଁ
ଏଇଟା ଜିନ୍ସ ସାଙ୍ଗରେ। ଏଇଟା ମୋ ବର୍ଥଡେରେ ଆମ ଝିଅ ପିନ୍ଧିବ, ମୋ ଜନ୍ମଦିନରେ ଆମ ଝିଅ ପିନ୍ଧିବ ଏଇଟା। ଏଇଟା ସମସ୍ତେ ଚଏସ୍ କରୁଛନ୍ତି।
ସେଟା ଷ୍ଟାଇଲ ସେଇଭଳିଆ ଆଉ।
ସେ ପିନ୍ଧିଲା ପରେ ଜାଣିବ ନା ଭାଉଜ?
ହୁଁ।
ଷ୍ଟାଇଲ ସେଇଆ।
ସମସ୍ତେ ଏଇଟାକୁ ଅଧିକା ଏ ଶଳା ତ।
ସେଇଟା ଜିନ୍ ସାଙ୍ଗରେ ଭଲ ଲାଗିବ।
ହଁ, ସୁବଳା ତ କହୁଛି ଏଇଟା ମୋ ଚଏସ୍, ତମ ଚଏସ୍ ବେକାର ମତେ କହୁଛି। ଏଇଟା ଭଲ ଲାଗୁନି, ଏଇଟା ମୁଁ ଚଏସ୍ କରିଥିଲି।
ହଁ, ସବୁ ଭଲ ଲାଗୁଛି।
ଏଇଟା ବି ଭଲ ଲାଗୁଛି।
ସବୁ ବହୁତ
କହୁଛି ତମ ଚଏସ୍ ବେକାର।
ଏଇଟା ସବୁ ବଡ଼ ହବ ମୋ ଝିଅକୁ, ଏଇଟା ଠିକ ହବ, ଏଇଟା ବି ଠିକ ହବ ପୁରା।
କହିଲୁନୁ ତମ ଚଏସ୍ ବେକାର, ମୁଁ କେମିତି ଚଏସ୍ କଲା ତମେ।
ସବୁ ହବ ଠିକ ଠାକ। ଇଏ ଜିନ୍ସର ବି ହବ, ସବୁ ଠିକ ହବ। ଏଇଟା ଖାଲି ବଡ଼ ହବ ଟିକେ।
ବଡ଼ ହେଲେ ରଖିଦବ ଆର ବର୍ଷ ପିନ୍ଧିବ।
ହଁ, ଆର ବର୍ଷ ପିନ୍ଧିବ।
ସବୁ ଯାକ ଭାଇ କହୁଛି ଛୋଟ ବାପା ଦେଇଛି, ଛୋଟ ଭାଇ ଦେଇଛି, ଛୋଟ
ବଡ଼ ହେଲେ ଭଲ ନା।
ନା
ବାପା ଡ୍ରେସ୍ ସବୁ ଡ୍ରେସ୍ ପିନ୍ଧି ଭାଉଜ ପର୍ଯ୍ୟନ୍ତ ସବୁ ଯାକ ତୋରି ଡ୍ରେସ୍ ପିନ୍ଧି।
ମାମା।
ଗୋଟେ ହାପି ଡ୍ରେସ୍ ଦେଖିକି।
ସେଇଟା ଛୋଟ ଟିକେ ହେଇଗଲାଣି ତାକୁ।
କୋଉଟା?
ଏଇ ଯୋଉଟା ଦେଇଥିଲି।
ଆଚ୍ଛା, ଯୋଉଟା ଫାଷ୍ଟ
ଫାଷ୍ଟ ଦେଇଥିଲି।
ଫାଷ୍ଟ ନେଇଥିଲା ନା?
ନାଇଁ, ହଉଛି, ମାନେ ଛୋଟ ହଉଛି ମାନେ।
ଠିକ ହଉଛି, କିନ୍ତୁ ଟିକେ ଟାଇଟ୍।
ପୁରା ଫିଟିଂ ହଉଛି।
ହଁ।
ଫିଟିଂ ହଉଛି କିନ୍ତୁ।
ରାଇଟ୍।
ନିଅ ତମ ଡିମାଣ୍ଡର ପଖାଳ।
Thank you so much. Thanks for my dream.
ପଖାଳ ଖାଇବ ତଳେ ବସିକି, ଡାଇନିଂରେ ଉପରେ ପଖାଳ ଥୋଡ଼ି ନା ଶୋଭା ପାଏ। ସେ ଖାଲି ଅନଉଛି ଆସିକି। ସେ ହାତ ମାରିଦବ।
Hello. Okay. Let me place the order. Okay. Let me check with the chef. So how many pieces they are giving in the one person. So then accordingly we'll make for the nine people. Right, ma'am? Okay.
ସଇଲା ଫୋନ୍ ରଖ।
ହଁ, ସରିଲା।
ହଁ।
ଯାଅ, ତମେ ଖାଉନ। ଲୁଣ ପାଣି ନା ଏଥିରେ? କୋଉଠି?
ମାଛ ଭଲ ହେଇଛି।
ହୁଁ।
ତମେ କହିଥିଲ ବୋଲି ପା ନଣ୍ଡ ଫଣ୍ଡ ହେଇକି ମସଲା ମାଛ ତିଆରି କଲି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତମେ ଛାଡ଼ିକି ଯାଇଥିଲ ନା ଦିନେ, ସେଥିପାଇଁ ତିଆରି କରିଥିଲି। ଆମେ ଅବି ଚାଲିଲୁ। ଛୋଟ ବାପା ଆସୁ ଆସୁ ମୋ ଝିଅର ସେବାରେ ଲାଗିଗଲେ। ତା ୱେଟ୍ ମାପିବା ପାଇଁ ଆମେ ଯାଉଛୁ। ରେଡି ଯାଇଛୁ ପିଙ୍କ ପିଙ୍କ ପିନ୍ଧିକି ନା ଧନ? ଜଲ୍ଦି ଚାଲ।
ନାନା ଯାଇ ଗେଟ୍ ଧରିବ ନା।
ହଁ, ଯାଉଛି, ବାହାର କରୁନୁ।
ପିଠା ଖାଇବାକୁ ପଳେଇ
ଏମିତି ହବ ଜାଣିଲ, ଏମିତି ବୁଝିଲେ ମୁଁ ହସିଲେ ବସି ଦେଇଗଲ।
ହଁ, ଏଇପଟେ।
ଖରା।
ଏଇପଟେ।
ଏଇ ଖରା କେବେ ଯିବ କେଜାଣି, ଯୋଉ ଖରା ହଉଛି ବାପରେ। ରହ ଧନ। ଗୁଡୁଲୁ, ଆମେ ଯାଉଛୁ। ଦେଖିବା ତମ ୱେଟ୍ କେତେ ହେଇଛି, ୱେଟ୍ ଗେନ୍ ହେଇଛି ନା ନାଇଁ। ଗରମ ସହିପାରୁନାହାନ୍ତି, କୋଉ ଭଳିଆ ସିଚୁଏସନ୍ ଦେଖନ୍ତୁ ନା, ମୁହଁରେ ଗାଧେଇଛନ୍ତି କେମିତି। ଆମ ଫେସ୍ରୁ ଝାଳ ବାହାରୁଛି ଟିକେ ବି ନାହିଁ, ଆମେ ଅଭ୍ୟାସ ହେଇଗଲାଣି।
ବହୁତ ଜୋରସେ ଗରମ ହେଉଛି ଭାଉଜ।
ବର୍ତ୍ତମାନ ମୁଁ ମୋ ଝିଅର ୱେଟ୍ ମାପିକି ଘରେ ଆସିକି ପହଞ୍ଚି ଯାଇଛି। ଆସିକି ରୁମ୍ରେ ଦେଖିଲା ବେଳକୁ ଗୋଟେ ବଡ଼ ପାର୍ସଲ ଥୁଆ ହେଇଛି। ତାକୁ ଦେଖିକି ମୋ ଝିଅ ଚଲେଇଛି ସେଇଟା ଆଗ ଖୋଲ ବୋଲି। ତ ଚାଲନ୍ତୁ ସେଇଟା ଖୋଲିକି ଦେଖିବା କ'ଣ କ'ଣ ସବୁ ଅଛି। ଗୁଡୁ, ଖୋଲିବା ସେଟା? ହଉ ହଉ, ଖୋଲିବା। ରହ ରହ ତମେ। ହଁ, ରହ, ବସନି ତା ଉପରେ ବସନି। ଆମେ ଖୋଲିବା, ତା ଦେହରେ କ'ଣ ଅଛି ଦେଖିବା। ନାୟରାର ଏସବୁ, ଏ ସବୁ ନାୟରାର। ଲୋ ମାଲୋ! ଦେଖିବା ନାୟରାର କ'ଣ ଆସିଛି। ହୁଁ?
କ'ଣ ଆସିଛି ତମର? ଖାଇବା ଜିନିଷ ଆସିଛି ସବୁ। ଦେଖିବା କ'ଣ ଆସିଛି। ଏଇଟା ତ ଜେଜେଙ୍କର କ୍ରାକର। ଏଇଟା ଜେଜେଙ୍କ ପାଇଁ, ଏଇଟା ଜେଜେଙ୍କ ବିସ୍କେଟ୍। ଧନ, ଏଇଟା ଜେଜେଙ୍କୁ ଦେଇଦେବା। ତମ ପାଇଁ ଅଲଗା ବିସ୍କେଟ୍ ଆସିଛି, ଦେଖିବା କୋଉ ବିସ୍କେଟ୍ ନାଇରା ପାଇଁ। ଏଇଟା ଗୋଟେ ମ୍ୟାଗି ମସଲା ଇପି। ଏଇଟା ତମର? ଇରେ ବାରେ, ଏଇଟା ବି ତମର ଲିଟିଲ୍। ହଉ, ମୋ ଧନକୁ ଅବି ଲିଟିଲ୍ ହାର୍ଟ ଦେବି, ଖାଇବ। ଆଉ ଏଇଟା ମାମାର ଆଉ ନାଇରାର ଫେଭରେଟ୍ ନା, ଡାର୍କ ଫାଣ୍ଟାସି। ହଁ, ଆଉ କ'ଣ ଆସିଛି ଗୁଡ୍ଡୁ? ରେ, ଆମ ପପକର୍ନ ଆସିଛି, ଆଜି କରିକି ଖାଇବା। ଆଉ ମୋନାକୋ ବିସ୍କେଟ୍। ଆଉ କ'ଣ ଆସିଛି? ଆଉ ଗୋଟେ ଷ୍ଟ୍ରବେରୀ ଫ୍ଲେଭର ଆସିଛି ୱଫର। ରହ ଗୁଡ୍ଡୁ ମାମା, ତମ ପା ଖାଇବ କହିଲ, ଖୋଲିବା ପାଇଁ କହିଲ। ଏଇଟା ଖାଇବ, ଏଇ କେକ୍ଟା ଖାଇବ ମୋ ଧନ, ଏଇ କେକ୍ଟା ଖାଇବ। ହଁ, ଆଉ କ'ଣ ଅଛି? ଆଉ କ'ଣ ଅଛି? ହଁ, ଗୁଡ୍ ଡେ ବିସ୍କେଟ୍। ହଁ, ଏଇଟା କୋଉ ବିସ୍କେଟ୍? ଏଇଟା ବି ବଢ଼ିଆ ଲାଗିବ, ଟେଷ୍ଟି। ଏମିତି ଜରି ସହିତ ଖାଇଦବ। ଏଇସବୁ କିଛି ବିସ୍କେଟ୍ସ ଆଉ ନା। ତାପରେ ଲାଷ୍ଟରେ ଆମ ନାଇରା ବାହାରିଲା। ଇଲୋ ଇଲୋ, ତମେ ତା ଭିତରେ ପଶିବ? ବନ୍ଦ କରିଦେବି। ହଉ ରହ, ବସ୍। No no no. ସବୁ ଆକାଶ ବାବାକୁ ଯାଉଛି ଦେଇଦେବି। ଆଉ ତମେ ଖାଇବ? ହଉ। ହେ ବାପରେ, ଏତେ ଖୁସି! ହଁ, ନାଇରା ବହୁତ ଖୁସି। ଆଉ ଖାଇବ ଖାଲି, ଆଉ ଘର ଖାଇବା ଦରକାର ନାହିଁ, ଏଇସବୁ ଖାଇବ ନା ନାଇରା? ଏଇଟା ବି ତମର? ଓହୋ, ଉଠେଇ ପାରୁନିଲ ମୋ ଧନଟା, ପଡ଼ିବ। ଏଇଟା ଖୋଲିବା, ଏଇଟା ଖୋଲିଲେ ତମେ ଖାଇବ। ହଁ, ହଉ, ଖାଇବ ଖାଇବ। ହଉ, ଉଠ, ବାହାରି ଆସ। ଅନେଇଲ, ଧନ, ସବୁ ଗୁଣ୍ଡ ହେଇଯିବ, ଆଉ କେମିତି ଖାଇବ ତମେ? ଅନା ଶୁଣେ, ଆମେ ଏବେ ପପକର୍ନ ତିଆରି କରିବା, ଖାଇବା। ଆସ। ହଁ, ଥୁଅ ତଳେ, ଥୁଅ ତଳେ ଥୁଅ।
ମାମାକୁ ଦେଇଦିଅ।
କ'ଣ ମୋ ପାଇଁ?
ଦେଇଦିଅ ମାମା ତମର ଗୁଡୁ।
କ'ଣ ଦେଖିବା ଏଇଟା? ବୋପାଲ, କିଏ ଗୋଟେ ଦେଇଛି।
ନାଇଁ।
ମୋ ପାଇଁ ଆଣିଛ? ସତରେ?
ପ୍ରମିସ୍।
ମାନେ ପିଲାଟାର କାଲି ବର୍ଥଡେ ବୋଲି ସେ ଜାଣିଛନ୍ତି ଭାଉଜଙ୍କର କିଛି ଔକାତ ନାହିଁ, ଦେଇପାରିବେନି।
ଅରେ ଭଗବାନ!
ତ ସିଏ ତାଙ୍କ ନିଜ ଆଡୁ ଖର୍ଚ୍ଚ କରି ମତେ ଦେଇଛନ୍ତି, ମୁଁ ତାଙ୍କୁ ଦେବି ବୋଲି।
ନାଇଁ, ସେମିତି କିଛି ନାହିଁ। ଭାଉଜଙ୍କର ଔକାତ ନାହିଁ ତମେ ସେମିତି କହିପାରୁଛ। ଆମର ସେ ଔକାତ ନାହିଁ ଭାଉଜଙ୍କୁ ମାନେ ଦବା ପାଇଁ, ସେଥିପାଇଁ 2 ଟଙ୍କିଆ ଚକୋଲେଟ ଦଉଛୁ।
ଏଇଟା କଣ 2 ଟଙ୍କିଆ?
ଆଉ କଣ?
ହଁ, ହଉ, ଚାଲ ଚାଲ, ସିଆଡ଼େ ଚାଲ।
ମାମାକୁ ଦେଇଦିଅ, ମାମାକୁ ଦେଇଦିଅ।
ହଉ ଚାଲ, ତମ ଫେଭରେଟ୍ ଆଜି ବନିଛି। ସାନ ପୁଅ ଆସିଛନ୍ତି ବୋଲି ଘର ଲୋକ ପୁରା ସେବାରେ ଆଜି ଲାଗି ଯାଇଛନ୍ତି। ମାଛ ତରକାରୀ। ମାଛ ତରକାରୀ ତ ତାଙ୍କର ଫେଭରେଟ୍, ତା ସହିତ ତାଙ୍କର ସବୁଠୁ ଅଧିକ ପ୍ରିୟ ହେଉଛି ଚକୁଳି ପିଠା, ନୁହଁ କି?
ତମେ ଖାଇବନି କି?
ହଁ, ଖାଇବି। କ'ଣ ତାକୁ ଧରିକି ଖାଇବ?
ହୁଁ।
ହଁ ନା କଣ?
କାହିଁକି, ମୁଁ ଖାଇପାରିବି।
ନାଇଁ, ତାକୁ ଛାଡ଼।
ବର୍ତ୍ତମାନ ମୋର ଡିନର୍ ସାରିକି ମୁଁ ଆସିଗଲି। ଖାଲି ମୋର ନୁହେଁ, ପୁରା ଫ୍ୟାମିଲି ଆମେ ଏକାଠି ବସିକି ଆମର ଡିନର୍ ସାରିଦେଲୁ। ଇଏ ଆସିକି ଝାଙ୍କୁଛି। ରାତି 12ଟା ବାଜିଗଲାଣି, ଆଖିକୁ ନିଦ ଆସିନି। ତ ଆପଣମାନେ ଶୋଇପଡ଼ନ୍ତୁ। ମୋ ବ୍ଲଗ୍ ମୁଁ ଟିକେ ଏଇଠି ରଖୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ବାଏ କରିଦେଲୁ, ବାଏ। ଗୋଟେ ବାଏ କରିଦିଅ, ବାଏ। ହଁ।